ଦେଖନ୍ତୁ, ଆଜି ଯୋଉ ନବନିର୍ମାଣ କୃଷକ ସଂଘ ଯୋଉ ଡାକରା ଦେଇଥିଲା, ଆଜି ସଫଳ ହେବାକୁ ଯାଉଛି। ପ୍ରତି ଜିଲ୍ଲାରେ ଲୋକ ସ୍ପଣ୍ଟାନିୟସଲି, ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ରାସ୍ତା ଉପରେ ଆସିଛନ୍ତି। ୟାଠାରୁ ବଡ଼ ସଫଳତା ଆଉ କିଛି ହେଇନପାରେ। ଆପଣ କହିବେ କାହିଁ ସମସ୍ତେ ବନ୍ଦ କରିନାହାନ୍ତି? ସମସ୍ତେ କୋଉଠି 30 କୋଟି ଲୋକରୁ 30 କୋଟି ଲୋକ ଆନ୍ଦୋଳନରେ ସହଭାଗୀ ହେଇନଥିଲେ। 30 କୋଟି ଲୋକରୁ ମାତ୍ର 30 ଲକ୍ଷ ଲୋକ ଭାଗ ନେଇନଥିଲେ, 6 ଲକ୍ଷ ଭାଗ ନେଇଥିଲେ। କିନ୍ତୁ 30 କୋଟିରୁ ହାରାହାରି 90% ଲୋକ ତାକୁ ସମର୍ଥନ ଦଉଥିଲେ, ନୈତିକ ସମର୍ଥନ ଦଉଥିଲେ। ଠିକ ସେମିତି କଂଗ୍ରେସ ସମର୍ଥନ ଦେଲା, ଜନତା ଇଏ ବିଜେଡି ସମର୍ଥନ ଦେଲା, ସିପିଆଇ ସିପିଏମ୍ ସମର୍ଥନ ଦେଲେ, ତା ସହିତ ସବୁ ସାମାଜିକ ସଂଗଠନ, ସୂଚନା ଅଧିକାର କର୍ମୀ ଠାରୁ ଆରମ୍ଭ କରି କିନ୍ନର ସଂଗଠନ ଆରମ୍ଭ କରି ବହୁତ ସାମାଜିକ ସଂଗଠନ ସମର୍ଥନ ଦେଇଛନ୍ତି। ମୋର ନିବେଦନ, ଇଏ ଯୋଉ ସମର୍ଥନ ଆଗାମୀ ଦିନରେ ତା ଫଳ ଫଳିବ, ଖାଲି ଅପେକ୍ଷା କରନ୍ତୁ। ପୋଲିସ ଭାଇ ନେଇଯାଉ, କିନ୍ତୁ ଜନମତକୁ କୁଆଡ଼େ ନେଇପାରିବେ ନାହିଁ। ବଡ଼ ବଡ଼ ମେଜର ଟାଉନ ବନ୍ଦ ଅଛି, ବହୁତ ଲୋକ ବନ୍ଦ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ସଫଳ ହେଇଛି। ଇଏ ସଫଳ ଆନ୍ଦୋଳନକୁ ମୁଁ ଭାବୁଛି କେହି ନକାର କରିପାରିବେ ନାହିଁ। ଗୋଟିଏ ସରକାର, 24 ବର୍ଷର ସରକାର ଚାଲିଗଲା। ପୋଲିସ ଭାଇ, ପୋଲିସ ଆମର ଭାଇ ଭାଇ, ତାଙ୍କ ସାଙ୍ଗେ ନାଇଁ ଲଢ଼ାଇ, ତାଙ୍କ ସାଙ୍ଗେ ଲଢ଼ୁନି। ଟିକେ ଟିକେ ରୋକିଯାଆନ୍ତୁ, 10 ମିନିଟ୍ ରୋକିଗଲେ, ହଁ, 10 ମିନିଟ୍ ରୋକିଗଲେ ଭାଇ, ଭୀଷ୍ମର ଦୁର୍ଯ୍ୟୋଧନ ଅନ୍ନକାରୀ କିଏ ବିଦୁର ହେଇଯିବ ଆଉ କିଏ ଭୀଷ୍ମ ହେଇଯିବ। ମୁଁ ଭାବୁଛି ମୋର ଭାଇମାନେ ବିଦୁର ହେଇଯାଆନ୍ତୁ। ମୋର ଏତିକି ନିବେଦନ, 5 ମିନିଟ୍ ଅପେକ୍ଷା କରନ୍ତୁ। ନାଇଁ ନାଇଁ, ରାସ୍ତାକୁ କଂଗ୍ରେସର ଆଉ କିଛି ଲୋକ ରାସ୍ତା ଓହ୍ଲେଇଛନ୍ତି। କିଏ ପ୍ରତ୍ୟକ୍ଷ ରୂପରେ ଓହ୍ଲେଇଛି, କିଏ ପରୋକ୍ଷ ରୂପରେ ଓହ୍ଲେଇଛି, କିଏ ତା ପିଲାକୁ ଲୁଚେଇକିରି ପଠେଇ ଦେଇଛି। ହଁ, କିନ୍ତୁ ଓହ୍ଲେଇଛନ୍ତି। ଆମେ ଅନ୍ୟାୟ ଇଏ କରିପାରିବୁ ନାହିଁ। ଯେତେ ଲୋକ ଠିଆ ହେଇଛନ୍ତି, କିଏ କୋଉ ପାର୍ଟିରେ ଥାଇପାରେ, କିନ୍ତୁ ସମସ୍ତେ କୃଷକ ସଂଗଠନ ସହିତ ଅଛନ୍ତି, ଚାଷୀ ସହିତ ଅଛନ୍ତି, ଚାଷୀର ଅନ୍ନ ଖାଉଛନ୍ତି, ଚାଷୀକୁ ବେଇମାନ କରିବେ ନାହିଁ, ସେଇଥିପାଇଁ ଅଛନ୍ତି, ସେଇଥିପାଇଁ ସଫଳ।
ଆସିଲେ କିଛି ଗାଡ଼ିରୁ ଟାୟାର ଏବଂ ପେଟ୍ରୋଲ ବାହାରିଲା, ପୋଲିସ ଜବତ କରିଛି। ନିରବଚ୍ଛିନ୍ନ ଭାବେ ପ୍ରତିବାଦ ନ କରି ଅହିଂସା ହିଂସା ବାଟକୁ କାହିଁ ଆପଣ?
ଆଜ୍ଞା, ଜମା ହିଂସା ନୁହେଁ। ମୁଁ ଆପଣଙ୍କୁ କହିଲି, ଭଗତ ସିଂ କଣ କହିଥିଲେ? କହିଲେ, ମୁଁ ଜମା ହିଂସା କରିବାକୁ ଚାହୁଁନି, ଜମା ହିଂସା କରିବାକୁ ଚାହୁଁନି, କିନ୍ତୁ ଚାରି ଯେତେବେଳେ କାଲ ହେଇଯାଏ ମଣିଷ, ତାକୁ ଶୁଣାଇବା ଟିକେ ଉଚ୍ଚ ଆୱାଜର ଆବଶ୍ୟକତା ଅଛି। ସେଇଥିପାଇଁ ଉଚ୍ଚ ଆୱାଜ ପାଇଁ କିଛି ଯୁବଶକ୍ତି ଉତ୍ତେଜନାବଶତଃ ଉଚ୍ଚ ଆୱାଜର ପ୍ରୟୋଗ କରିଛନ୍ତି, ହିଂସା କରିନାହାନ୍ତି। କିଏ କହିଲା ହିଂସା କରି? ହିଂସା କରିଥିଲେ ଦୋକାନ ବଜାର ଜଳେଇ ଦେଇଥାନ୍ତେ। ହିଂସା କରିଛନ୍ତି, ସିମ୍ବଲିକାଲି କୋଉଠି ଟାୟାର ଲଗେଇ ଦେଇଛନ୍ତି ଟିକେ ଲୋକଙ୍କୁ ପ୍ରତୀକତା ଭାବରେ ତାର ସୂଚନା ଦେବା ପାଇଁ, ବାସ୍ ଏତିକି କଥା।